ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କ'ଣ କରୁଛି ନା, ପନିର ଆଳୁର ଗୋଟେ ରେସିପି ବନାଉଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ମୁଁ କ'ଣ କଲି ନା, କଡ଼େଇକୁ ଗରମ କରିକି ଆଳୁ ନେଲି। ଆଳୁର ହଳଦୀ ଆଉ ଲୁଣ କିଛି ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଫାଷ୍ଟ ଦେଖନ୍ତୁ, ମୁଁ ଆଳୁର ହଳଦୀ ପକାଇ ନେଲି। ତା ସାଇଡ଼୍ରେ ମୋର ଲୁଣ ଅଛି। ଲୁଣ ବହୁତ ହାଲକା ଟିକେ ପକାଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବା। ମୁଁ ଟିକେ ତାକୁ ଢାଙ୍କି ଦିଏ, ବହୁତ ଆରାମସେ ହେଇଯିବ ଆପଣଙ୍କର ଆଳୁଟା। ଦେଖନ୍ତୁ, ଆଳୁ ହେଇଗଲା ପରେ ମୁଁ ପନିରକୁ ବି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେଲି। ପନିରଟା ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ବେଶୀ ଭାଜିବେନି, ବେଶୀ ଭାଜିଲେ ଟାଣ ହେଇଯିବ। ଦେଖନ୍ତୁ, ପନିର ଆମର ଅଲରେଡ଼ି ହେଇଗଲା। ତାପରେ କଡ଼େଇକି କ'ଣ କରିବା ନା, ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାନି। ଅଳ୍ପ ତେଲ ଦେଇକି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଭାଜି ନେଲି। ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜିବେ। ତାପରେ ଦେଖନ୍ତୁ, ପିଆଜ ଭାଜି ସାରିଲା ପରେ ତାପରେ ଟମାଟୋ ମୋ ପାଖରେ ଥିଲା, ମୁଁ ଟମାଟୋ ବି ପକାଇଲି। ଟମାଟୋ ପକାଇ ସାରିଲା ପରେ ମୋ ପାଖରେ ଯାହା ବି ମସଲା ଥିଲା, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ପନିର ମସଲା, ଲୁଣ, ଯାହା ବି ଥିଲା ମୁଁ ପକାଇକି ତାକୁ କିଛି ସମୟ, ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜି ନେଲି, ଯେମିତିକି କଞ୍ଚା ସ୍ମେଲ୍ ପଳାଇବ। ତାପରେ ଭାଜି ସାରିଲା ପରେ 2 ମିନିଟ୍ ପରେ ଯେତେବେଳେ ମୁଁ ଦେଖିଲି ମୋ କଡ଼େଇରେ ହାଲକା ହାଲକା ତେଲ ସାଇଡ଼୍ର ବାହାରିବାକୁ ଲାଗିଲା, ସେତେବେଳେ ମୋତେ ଲାଗିଲା ଯେ ମସଲା ହେଇଗଲା ବୋଲି। ତାପରେ ମୁଁ କ'ଣ କରିଥିଲି ନା, ବଟା ରଖିଦେଇଥିଲି, ଯେମିତିକି ଅଦା, ରସୁଣ, କାଜୁ ସବୁ ପକାଇକି ମିକ୍ସ କରିକି ମୁଁ ରଖିଦେଇଥିଲି। ଦେଖନ୍ତୁ, ମୋର ମସଲା ଅଲରେଡ଼ି ହେଇ ଆସିଲାଣି। ଏବେ ମୁଁ କ'ଣ କଲି ନା, ମସଲାକୁ ପକାଇଦେଲି ତା ଦେହରେ। ମସଲାକୁ ପକାଇ ସାରିଲା ପରେ ଆପଣ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବେ। ଆପଣଙ୍କୁ ଲାଗିବା ଦରକାର ଯେ ଯେମିତିକି କଞ୍ଚା ସ୍ମେଲ୍ ପଳେଇ ଯାଇଛି। ତାପରେ ଆପଣ ଆପଣଙ୍କର ଯାହା ବି ଆଡ଼୍ କରିବା କଥା କରିବେ। ଯେମିତିକି ମୁଁ ପନିର ଆଳୁ କରୁଛି, ଆପଣମାନେ ଯଦି ଅଲଗା କ'ଣ ଆଇଟମ୍ ବି କରିବେ, ସବୁ ତ ଏଇ ଗୋଟିଏ ଟାଇପ୍ର ହିଁ ହୁଏ। ଦେଖନ୍ତୁ, ମୋର ଯେତେବେଳେ ମସଲା ହେଇଗଲା, ମୁଁ ପନିର ଆଉ ଆଳୁକୁ ତାକୁ ପକାଇଦେଲି। ପନିର ଆଳୁକୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଆଞ୍ଚ ଦେଇ ତାକୁ ଅଳ୍ପ ଅଳ୍ପ ଟିକେ କଷିବା ଷ୍ଟାର୍ଟ କରିବି। ଦେଖନ୍ତୁ, କଲର୍ ଟିକେ ଯେତେବେଳେ ଭଲ ପଳେଇ ଆସିବ ନା, ଆପଣ ଗୋଟେ ପାଣିଟାକୁ ଗରମ କରିକି ରଖିଥିବେ। ଗୋଟେ ଆପଣଙ୍କର ଯେଉଁ ପାତ୍ରରୁ ବି ହେଉ, ପାଣିକି ଟିକେ ଗରମ କରିକି ରଖିଥିବେ। ଦେଖନ୍ତୁ, ଯେତେବେଳେ ପନିର ଆଳୁ ହେଇ ଆସିବ, ଆମେ କ'ଣ କରିବା ନା, ଗରମ ପାଣି ଯେଉଁ ସାଇଡ଼୍ରେ ରଖିଥିବା, ସେ ଗରମ ପାଣିକୁ ଆମେ ଦେଇଦେବା। ଗରମ ପାଣିକୁ ଦେଇସାରିଲା ପରେ ତରକାରୀଟା ଯେତେବେଳେ ଆମର ଫୁଟିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିଦେବେ ଢାଙ୍କୁଣା ଦେଇ ଦେଇକି। ତାପରେ ଦେଖନ୍ତୁ ପନିର, ଦେଖନ୍ତୁ ଆମର ପନିର ଆଳୁ ପୁରା ଫୁଟିବା ଦେଖା ଆସିଲାଣି। ଦେଖନ୍ତୁ, କଲର୍ କେମିତି ପଳେଇ ଆସିଛି। ସାଇଡ଼୍ରେ ଦେଖନ୍ତୁ କେମିତି କଲର୍ ଆସିଛି। ଦେଖନ୍ତୁ, ଆମର ମିଲ୍ ରେଡ଼ି, ଭାତ ପନିର ଆଳୁ ତରକାରୀ। ଜୟ ଜଗନ୍ନାଥ।